ଆପଣଙ୍କୁ ଜୁହାର। ଆମେ ନାଗବାଚା ବହୁତ ଦିନ ଏଇଟା ଷ୍ଟାର୍ଟିଂ କରିଛୁ, 50-60 ବଛର ହେଲାନ। ଆମର ବାପା ଶିଖିଥିଲେ ବୁଦେଲପାଲିନ, ବୁଦେଲପାଲିନ ସେନ ଶିଖିକରି ଆସିକରି ଇନ ଆମର ସୋନପୁର ଜିଲ୍ଲାରେ ଏଇଟା ବିଖ୍ୟାତ କରିଛନ୍।
ବେଲେ ଆଜି ଯେନ୍ ଆମର୍ ଛେତକିଆଟା ଅଛି, ସେ ଛେତକିଆଟା ତାର୍ ମାନେ କାଣା ଏ?
ହଁ।
ଲୋକ୍ ତ ଛେତ୍ ଖାଉଛନ୍, ହେଲେ ଛେତକିଆ ବିଷୟରେ ନାଇଁ, ଛେତକିଆଟା କାଣା ଏ ଟିକେ ବୁଝଉନ୍ ସେଟା।
ହଁ। ହଁ, ଆମେ ଛେତ୍ ଯେନ୍ ଖାଉଛୁ, ଝାରଗୁଡ଼ିକେ ଯାଉଛୁ, ଝାରଗୁଡ଼ି ସେନ ଦେବୀ ମାନିକରି ସେନ ଆମ ବିଷ ହରଣ କରବାର୍ ପାଇଁ ସେନ ଛେତ୍ ବାବା ବୋଲି ଗୋଟେ ଦେବୀ ମାନସୁଁ ଆମେ। ସେ ଦେବୀନୁ ଆମେ ଆନିକରି ଆମେ ସମସ୍ତଙ୍କୁ ସେ ଆମର୍ ପିଲାମାନଙ୍କୁ ଖୁଆସୁଁ, ଖୁଆଇକରି ସେନ ବିଷ ଆମେ ହରଣ କରସୁଁ। ସେ ବିଷଟା ଯେତେବେଲେ ହରଣ କରସୁଁ, ସେ ଦେବୀକେ ଆମେ ଏଇଟା ଆଜକା ଝାରେ ଏଇଟା ପୂଜା କରୁଛୁଁ।
ଇଟା ତାର୍ ମାନେ ବହୁତ ଆସୁଥିବେ ସବୁଆଡ଼ୁ।
ହଁ, ହଁ, ବହୁତ।
ହଁ, ଇନକେ ଆସୁଥିବେ, କେନ୍ତା ହିସାବେ କରୁଥିବେ ଆପଣ?
ହଁ,
ସବୁ ବର୍ଷ କେନ୍ତା ହିସାବେ କରୁଛନ୍ ଟିକେ କହୁନ୍।
ସବୁ ବର୍ଷ ଇ କଣ୍ଡେର ସେ ସବୁ ବର୍ଷ ଯାଏସି। ଆର୍ ବହୁତ ଅନ୍ୟ ଅନ୍ୟ ଗାଁନୁ ବି ଆସିକରି ସେମାନେ ବେଜି ମାଡ଼ିକରି ସେମାନେ ଶିଖିଛନ୍ ମନୁ ବୋଲେ ବିଖ୍ୟାତ କରସୁଁ। ସେନୁ ତାହାରୁ ଆମର୍ ଯେତେ 5-10 ଖଣ୍ଡ ଗାଁ ଶିଖିକରି ଆସିକରି ମନ ଶିଖିକରି, ମୋର୍ ବାପା ଯେତେବେଲେ ଶିଖିଥିଲା ସେ ବୁଦେଲପାଲି କଲାପାନି ବୁଦେଲପାଲିନୁ ସେନୁ ଆନିଥିଲା ସେ ମନ୍ତ୍ରଟା। ସେନୁ ତାହାରୁ ଇନୁ ଆସିକରି ମୋତେ ବି ଶିଖାଲା, ସେନୁ ବିଖ୍ୟାତ କରିଛନ୍। ମୋର୍ ଗୁରୁ ନାମ ହଉଛେ ଦଖିଲ ପାପ।
ଆପଣଙ୍କର ବାପା ନା କାଣା?
ଘମଡ଼ୁ ନାଗ।
ସେ ଆଉ ସେମାନଙ୍କରନୁ ଆପଣ ଶିଖିଥିଲେ?
ତାକର, ହଁ, ତାକର ଗୁରୁ ହଉଛେ ଟେଙ୍ଗନୁ ପାପ।
ପହିଲା ଗୁରୁ ହିସାବେ ବେଲେ ଆପଣଙ୍କର ବାପାଟା ସେ ହିସାବେ ଇନୁଟା
ହଁ, ଇନୁ। ହଁ।
ବେଲେ ଆପଣ ବି ଇହାଦେ ଶିଖଉଛନ୍ ଜାଗା ଜାଗା।
ହଁ।
ବେଲେ ଏଇ ଛେତକିଆରେ କେନ୍ତା ହିସାବେ ଲୋକ୍ ହେସନ୍? ଇନୁ ପ୍ରବଳ ଲୋକ୍ ହେସନ୍। ସେନୁ କାଣା କରସନ୍ ତାମାନେ ଇହାଦେ କେନ୍ ଜିନିଷଟା କରାଯାଏସି ଯେ ଲୋକ୍ ହେସନ୍ ଏତ୍କି?
ଇହାଦେ ଆମର୍ ଯେନ୍ ପଡ଼୍ସି ପ୍ରସାଦଟା, ସେ ପ୍ରସାଦନୁ ବହୁତ ବାଲକ ଭୋଜନ ବାଗିର ଚଲସି। ଯିଏ ଗଲେ ବି ସେମାନେ ଭୋଜନ କରସନ୍।
ଆଇଲେ ଗଲେ ଅଟକେଇ କରି।
ଆଇଲେ ଗଲେ ସମସ୍ତଙ୍କୁ ଅଟକେଇ କରି ସେ ଭୋଜନଟା କରସନ୍।
ଆର୍ ସବେ ସେ ଜିନିଷ ଆପଣଙ୍କର ସାଇଡ଼୍ରେ ଅଛନ୍ ଯେନ୍ଟାକି ବେଜିଟି, ସେମାନେ କେନୁରାନ୍ ଆର୍ କେନ୍ କେ ଆଇଛନ୍ ଆର୍ କାଣା କାଣା କରସନ୍?
ହଁ। ହଁ।
ମୁଇଁ ରେଶମର।
ରେଶମର ବେଜିଆନ୍ କିଏ କେଭୁ ଆସୁଛନ୍ ଇନକେ?
ରେଶମର। ମୁଇଁ ହେଲାନ ବଡ଼ 5-7 ହେଲାନ।
ନାଇଁ, ହେ ବରଷ 5 ନାଇଁ।
ବେଲେ ଆପଣ ଇଟା କେଭୁ ତାର୍ ମାନେ ଶିଖିଲେନ ଆର୍ ଆପଣଙ୍କୁ କିଏ ଶିଖେଇଛେ ଇଟା ପହେଲା?
ବିଦେଶ ନାଗ ମୋର୍ ଗୁରୁବା, ତାକର୍ ହେତୁ ମୁଇଁ ଶିଖିଲି।
ହୁଁ ହୁଁ ହୁଁ
ଆର୍ ନାଗବାଚା କଲା ବେଲକେ ମତେ ଗାଁ ମା ଧରିକିରି, ଗୁରୁ ବାପା ଧରିକିରି ମତେ ଡାକୁଛନ୍।
ହୁଁ ହୁଁ
ମୁଇଁ ତାକର୍ ଅଣ୍ଡରରୁ ଆଉଛେଁ। ହଁ, ସବୁଦିନ ଚଲି ଆଉଛେ ଏଇଟା।
ବେଲେ ଇଟା ସବୁଦିନ ଏନ୍ତା ଚଲି ଆଉଛେ, ଆଗ୍କେ ବି ଚଲି ଆଉଥିବା।
ଆଗ୍କେ ବେଲେ ଚଲି ଫେର୍ ଚଲୁଛେ ବେଲେ ଚଲବା।
ହଁ। ବେଲେ ଆର୍ କାଣା ଟିକେ କିଛି କିଛି କହୁନ୍ ଯେନ୍ତା ଜାନ୍ମୁ। ଆଇଛନ୍ ଯେନ୍ତା ରେଶମରୁ ହେନ୍ତା ଆର୍ କେନ୍ କେନୁ ଆସୁଥିବେ ଇନକେ ଶିଖ୍ବାର୍ ଲାଗି?
ହଁ, ଆମର୍ ଭଏପାଲୁନୁ ବି ଆଉଛନ୍, ଭଏପାଲୁନୁ, ତାପରେ ହୁତମା ଆଏସନ୍, ଏନୁ ଡେଣୁପଦର ଆଏସନ୍, ଚିଚିଣ୍ଡା ଆଏସନ୍, ଆମର୍ ଇ
ହୁଁ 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 ହୁଁ
ବହୁତ
ବାଉପାଲି ବି ଆଏସନ୍, କୁକୁରାଝୋଲ, ତାପରେ ଡେଣୁପଦର, ଏ ସମସ୍ତେ ଯେ ଆସିକରି ଏନ୍ତା ସହଯୋଗ ପାତି ଦେଇକରି ଏନ୍ତା ଆରମ୍ଭ କରସୁଁ ଯାତ୍ରା।
ହୁଁ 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 ହଁ। ହୁଁ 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 ହଁ ହଁ ହଁ।
ଫେନ୍ ତାକର୍ ମାନେ ବି ଯାତ୍ରା ପଡ଼୍ସି। ହଁ,
ଆପଣଙ୍କର ନାଁ ଟିକେ କହୁନ୍।
ଉପେନ୍ଦ୍ର ଷଣ୍ଢ।
ତୁମର୍ ନାଁ ଦାଦା?
ଯେ ମୋର୍ ନାଁ କୈଳାସ ମହାକୁର।
କୈଳାସ ମହାକୁର।
ହଁ।
ତାକର୍ ନାଁ ଟିକେ କହୁନ୍, ତୁମର୍ ନାଁ?
ସାହେବ ଗେବିଲା।
ସାହେବ ଗଲା। ସେମାନେ କେବୁ କେବୁ ଅଛନ୍ ଆର୍ କେନ୍ତା କେନ୍ତା କରୁଛନ୍ ଟିକେ କହୁନ୍।
କେମୁ ଶିଖିଛ?
ମୋଟା ବି 50-60 ବରଷ ହବ।
ଶିଖ୍ବାର୍
କେନ 50 60 ହେଇଥିବା।
ସିଆଡ଼କେ ଦେଖ, ସିଆଡ଼କେ ଦେଖ।
ମୋଟା ବି କଣ
50-60 ବଛର ହେଲାନ, କେନୁ ଶିଖିଛ?
କେନୁ ଶିଖିଛ ଏଇଟା?
ମୋର୍ ଭେନେଇ ଭଲ।
ଏଇଟା ଆମେ ଗୁଦଲପାଲିନ ଶିଖିଛୁ
ହଁ ହଁ ହଁ
ଯେ ଏଇଠାଙ୍କେ ଆମର ଭେନେଇ ଆଣିଥିଲା ଘମରୁ ନାଗ,
ହଁ
ତାହାକେ ଗୁରୁ ବୋଲିକିରି ମାନତେ ଗଲୁ। ତାପରେ ବୁଢ଼ ଗୁରୁ ବୋଲିକିରି ଗୁଦଲପାଲି ତାହାକେ ଆଣିଲୁ।
ହଁ।
ସେଦିନ ଚାଲିଛି ଚାଲିଛି ଚାଲିଛି।
ଯାହା ବି ହଉ, ବାଙ୍କିଗିରିରେ ଇ ପରମ୍ପରାଟା ଯେହେତୁ ଚଲେଇ ଆସୁଛନ୍, ଏନ୍ତା ବୃଦ୍ଧ ହେଲେ ବି ବଢ଼ିଆ ବଢ଼ିଆ ବେଜି ମାନେ ଆମର ବଢ଼ିଆ ଦିଶୁଛ।
ହଁ।
ଯେନ୍ତା କଲେ ବି ତାର୍ ମାନେ ଏତ୍କି ଦିନଟେ ଚଲେଇ ଆସିଲନ ଏଇ ପରମ୍ପରାଟା, ଆଗ୍କେ ବି ଏନ୍ତା ଚଲୁଥାଉ, ଭଗବାନଙ୍କୁ ପ୍ରାର୍ଥନା ହେ।
ହଁ। ହଁ।
ଆଗ୍କେ ବି ଏନ୍ତା ଚଲୁଥାଉ ଆର୍ ସବୁଦିନ ଆମକୁ ଏନ୍ତା ତାର୍ ମାନେ ଏଇ ଯାତ୍ରାଟା ଦେଖଉଥାଉନ୍, ଆଗ୍କେ ବି ଚଲି ଯାଉଥାଉନ୍। ହଁ, ଯଦି କିଛି କହବାର୍ ଲାଗି ଚାହିଁଲେ କହୁନ୍।
ଆଦେ ମ୍ୟାନେଜର।
ଆପଣଙ୍କ ନାଁଟା ପହଲା କହୁନ୍।
ମୁଇଁ ମ୍ୟାନେଜର ଅଛେଁ ପାର୍ଟିର୍।
ହଁ।
19 ବରଷ ହେଲାନ ମୁଇଁ।
ଅନେଶ। ନାଁଟା କହ ପହଲା।
ନାଟା
ମାନୁ ବାଗ।
ମାନୁ ବାଗ।
ହଁ,
ଗୁରୁ,
ବାଙ୍କିଗିରି ଗାଁଟା।
ବାଙ୍କିଘିଟି ଗାଁଟା।
ହଁ
ଗୁରୁ କି ଗୁରୁ
ଗୁରୁ ହଉଛନ୍ ଆମର ବିଦେଶୀ ନାଗ।
ବିଦେଶୀ ନା
ହଁ
ହଁ, ଆମକୁ ଶିଖାବାଟା 19 ବରଷ ହେଲାନ।
ହଁ।
ଆରୁ ତାଙ୍କର ହେତୁ ଚଲୁଛ।
ହୁଁ
ମୋତେ ରଖିଲେ 4 ବରଷ ହେଲାନ ମ୍ୟାନେଜର।
ମ୍ୟାନେଜର।
ହୁଁ
ଇହାଦେ ମୁଇଁ ମ୍ୟାନେଜର ହିସାବରେ ପାର୍ଟି ଚଲଉଛେ।
ହୁଁ। ବେଲେ କେନ୍ତା ହିସାବ, ବଢ଼ିଆ ହିସାବେ ଚଲୁଛେ?
ହଁ, ଭଲ୍ ହିସାବେ, ମୋର୍ ହିସାବେ ମୁଇଁ ଯେତ୍କି ଦିନ ଚଲାଲିନ ପାର୍ଟି ଟିପ୍ ଟାପ୍ ସେ ଚଲୁଛନ୍।
ହଁ ହଁ।
ସବୁ ଭଲ୍ ଭାବେ ସବୁ ତାର୍ କଣ୍ଡିସନ୍ ଫଣ୍ଡିସନ୍ ସବୁ ରଖିଛନ୍। ମୋତେ ଗଲେ ଗୁରୁ ମ୍ୟାନେଜର ହିସାବରେ ମାନିଛନ୍, ଘିରିଛନ୍।
ହୁଁ ହଁ ହଁ
ଆରୁ ଯେନ୍ ପିଲା ବି ମୁଇଁ ଜାଣେ ବର୍ଗୁଛେଁ କରୁଛେଁ, ସେମାନେ ସବୁ କରା ଧରା।
ସବୁ ଶାନ୍ତି ଶୃଙ୍ଖଳା ହିସାବେ ହଉଛେ।
ହଁ, ଶାନ୍ତି ଶୃଙ୍ଖଳାରେ କରି।
ବୋଲେ ଆପଣଙ୍କର କେନ୍ ଆଶାଟେ ଅଛେ, ଆଗକେ ଏନ୍ତା ରହେବା, ଚାଲିଥିବା?
ହଁ, ଆଗ୍କେ ଏନ୍ତା ରହେବା ବୋଲି ମୋର ଆଶାଟା ଅଛେ। ଏଇ ଯେହେତୁ ମ୍ୟାନେଜର ଅଛେ, ଯେତେ ଦିନ ପିଲାମାନେ ମୋତେ ମ୍ୟାନେଜର ହିସାବରେ ରଖିବେ, ମୁଇଁ ଆଗ୍କେ ବଢ଼ାବାର୍ ପାର୍ଟିକେ ଚାହୁଁଛେ।
ହଁ। ଯଥାଶକ୍ତି ଆଗକେ ବଢ଼ବା।
ହଁ।
ବହୁତ ବଢ଼ିଆ କଥା କହିଲେ, ଏତ୍କି ବି ଭେଟେଇ ପାରିଲେ। ବୋଇଲେ ତୁମେ ତ ସମକର୍ନୁ ପୁରା ସମକୁ ତ ତୁମେ ତ ଦାଦା ହଉଛ।
ତୁମର ପରମ୍ପରାରୁ କେତେ ଦିନ ବାହାରିଲ ନ କହ।
ତୁମ ନା କାଣା କି? କୈଳାସ।
କୈଳାସ ମହାକୁର।
ଆପଣ ତ ପୁରା ବୟୋଜ୍ୟେଷ୍ଠ ସମକର୍ନୁ, ପୁରା ବୃଦ୍ଧ।
ହଁ। ହଁ।
ଆପଣ କୋନ୍ କେବୁ ଶିଖିଲେନ ଏଇଟା?
ତମର ପରମ୍ପରା ଟିକେ କହୁନ୍।
ମୋରଟା 70 ବର୍ଷ ହେଲା।
70 ବରଷ ହେଲା। ଆଗକେ ବି ତ ଇହାଦେ ଯେନ୍ତା ବାଡ଼ି ଧରବାର ସମୟରେ ବି ଆପଣ ଚଲଉଛନ୍, ବହୁତ ବଢ଼ିଆ କଥା।
ଯେନ୍କେ ଗଲେ ମହାଦେବଙ୍କର କରୁଣାନ ଆର୍ ମୋର୍ ଗୁରୁବାରନୁ ଆମେ ଯେନ୍କେ ଓ ବୋଲେ ଲାଗୁଛି।
ହଁ ହଁ ହଁ।
ହଁ ହଁ
ଯାହା ବି ହଉ, ବୟୋଜ୍ୟେଷ୍ଠ ହେଇକରି ଆପଣ ଗୁରୁ ବାପା କରୁଛନ୍, ବହୁତ ବହୁତ ଧନ୍ୟବାଦ ପୁରା।
ହଁ
ବହୁତ ବହୁତ ବଢ଼ିଆ କଥା ମାନେ କହିଲି। ଏତ୍କି ଦିନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ।
ବୋଇଲେ ଏଇଟା ଆମେ ଆସିଛୁଁ, ଆଜି ଥିଲା ନାଗବାଚା ଗତକାଲି।
ହଁ,
ବୋଇଲେ ଆଜି ଗୋଟେ ପୂଜା ଅଛି, ଆଜି ତ ବୋଲେ ଝାରି ପୂଜା ଅଛି।
ଆଜି ଝାରି ପୂଜା।
ଯେନ୍ ଆମର ଛେତଖିଆରେ ଯେନ୍ତା ପ୍ରସାଦ ବୋଲୁଛୁଁ, ସେ ପ୍ରସାଦ ଇନୁ କେନ୍ ହିସାବେ ଦିଆ ହଉଛେ, କେନ୍ତା କରି ଲୋକମାନେ ଆମକୁ ଟିକେ ଦେଖ।
ହଁ, ଆଉ ଦେଖ, ଆମର ଏଇଟା ଖନ୍ଦା ଶାଲ, ଏ ଖନ୍ଦା ଶାଲ ଦେଖୁନ୍, ଏଇଟା ଆମେ ପ୍ରସାଦ ଦେସୁଁ।
ହୁଁ ହୁଁ
ଯିଏ ମାନେ ଅଟକିସନ୍ ତାହାକୁ ଅଟକେଇ କରି ତାହାକୁ ଛେକି ଛୁକା କରି ଆମେ ପ୍ରସାଦ ଦେସୁଁ।
ହୁଁ ହଁ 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 ହଁ।
ହେଁ, ଆର୍ ବହୁତ ପିଲା ଭିଲ୍ ମୋର ଅଛନ୍।
ହୁଁ
ଆଦେ ବାବୁନ୍ ନା କାଁ ସାହେବ ଘିବିଲା।
ହୁଁ
ହଁ, ତୋର ନା ସାତ୍ବିକ ଛତ୍ରିଆ, ବିଭୂତି ମହାକୁର।
ସାତ୍ବିକ ସତ୍ରିଆ।
ହୁଁ।
ହେଁ, ଏଇଟା ବି ଦେଖୁନ୍, ଏଇଟା ପରଗାଁର ପିଲାଟେ।
ଆର୍ ହଁ
ଏଇଟା ହଉଛେ ତୋର ନା କାଣା ବାବୁ କି? ଉପେନ୍ଦ୍ର ଷାଣ୍ଢ। ଏଇଟା ତୋର ନା କର୍ଣ୍ଣ ରଣା।
ହଁ।
ଆଦେ ଏଇଟା ତୋର ନା କାଣା?
ବାକି ଏଇଠି
ରବି ବଗର୍ତ୍ତୀ।
ରବି ବଗର୍ତ୍ତୀ। ତୋର ନା ବାବୁ? ରଜଧର। ଆଉ ତୁମ ନା? ସୁଦାମ ଜାଲା ଠେଲା, ସୁଦାମ ଠେଲା। କେନ୍ ଗାଁ?
ଏଇଟା କେନ୍ ଗାଁ?
ସରଗୁନା।
ସରଗୁନାନୁ ଶିଖି ଆଉଛନ୍।
ସରଗୁନାନୁ। ସେ ବାବୁ ତ କୁକୁରା ଝୋଲ କାଣା କେ ତୋର ନା? ହେଁ, ସୁମନ୍ତ ଭୋଇ। ସୁମନ୍ତ ଭୋଇ।
ଆର୍ କାଣା ଦୁଇ ଚାରି ପଦ ମୁଁ କହିମି?
ଆରେ ଦେଖୁନ୍, ଏଟା ଥିର୍ ନେଲେ ଅଲଗା ଅଲଗା
ହେଟା ତ
ମତେ ପଚରା ଦେ।
ଅଲଗା।
ହୁଁ।
ହେଟା ନାଇଁ, ହେଟା ନାଇଁ, ହେଟା
ହେଟା ନାଇଁ ଧର, ନାଇଁ ଧର। ତୁମର ନା ଟିକେ କହ।
ହଁ, ଏଇଟା
ମୋ ନାଁ ନାରାୟଣ ଘେବିଲା।
ନା କଥା।
ନାଇଁ ଗଲା।
ନାରାୟଣ ଘିବିଲା।
ଆପଣ ବି ଏଇଟା କେବୁ ଶିଖିଲେନ, କେନ୍ତା କେନ୍ତା କରୁଛନ୍?
ଏଇଟା ମୋରଟା ଦୀର୍ଘ 20 ବରଷ ହେଲାନ।
20 ବର୍ଷ ହେଲାନ, ଠିକ୍ ହିସାବେ ଚାଲି ଆସୁଛେ।
ହଁ, ଠିକ୍ ଚାଲିଛି।
ଆପଣଙ୍କର ଗାଁଟା କେନ୍ଟା?
ଆମର ଗାଁ ବାକି
ତୁମର ଗୁରୁ ବିଦେଶୀ ନାଗ,
ବାକି ଠିକ୍ ଚାଲିଛେ। ଗୁରୁଟା କି?
ଗୁରୁଟା ଆମର ବିଦେଶୀ ନା।
ବିଦେଶୀ ନାଗ।
ବିଦେଶୀ ନା। ଆପଣଙ୍କରଟା କଣ?
ଦେବୀ ଦେବତା ଭଗବାନ ରଖିଛନ୍ ଆଜ୍ଞା ଭଲ କରି।
ହଁ, ନମସ୍କାର।
ଗୁରୁ କେ? ଗୁରୁ କେ?
ଗୁରୁ ବିଦିନା।
ବିଦେନା। ଠିକ୍ ଅଛେ। ବୋଲେ ସବୁ ଠିକ୍ ହିସାବେ ଚାଲୁଛେ।
ହଁ, ଠିକ।
ବୋଲେ ଏଇଟା ମାନେ ସବେ ଆସିଛନ୍, ଏଇଟା
ହଁ, ଏଟା
ହଁ, ଏଇଟା ମାନେ ସମସ୍ତେ
ମାନେ ଖାଇ ଆସିଛନ୍ ନାଇଁ କେଁ?
ହଁ ଆଜ୍ଞା,
ଆଇଛନ୍, ପ୍ରସାଦ
ହୁଁ
ଭଲ କରି ଭଗବାନ ରଖିଥାଉ ସବୁଦିନ ଲାଗି,
ବି ଖାଉଛନ୍, ଦେଖି ଆସନ୍, ପ୍ରସାଦ ବି
ହୁଁ
ଆର୍ ସବୁଦିନ ଲାଗି ଚଲୁଥିବ ଏନ୍ତା।
ଖାଉଛନ୍ ବହୁତ। ଦେଖୁନ୍,
ହଁ, ଶାନ୍ତି ଶୃଙ୍ଖଳାରେ ଚଲୁ।
ଏମିତି କରି ଏଇଟା ସବୁ ପ୍ରସାଦ ଏଇଟା ହଉଛି।
ହୁଁ।
ହଁ
କିଏ ଗଅଁତିଆ ଘର ବୋଲେ ଆସିଛନ୍, ବସିଛନ୍, ଚାଲୁନ୍ ଦେଖମା ବୋଲେ।
ହଁ ହଁ ହଁ, କହ କହ।
ମୁଁ ଦୁଇ ଚାରି ପଦ କହିମି।
କହ ଭାଇ, ଟିକେ ମିନିଟେ ରହ, ମିନିଟେ ଅଟକ। ହଁ ହଁ।
ଏଇଟା ଦେଖୁନ୍, ଏଇଟା ସମସ୍ତେ ଏମିତି କରି ସମସ୍ତେ ଏଇଟା ପ୍ରସାଦ ଆମ
ସମସ୍ତେ ଲୋକ ବାକ
ହୁଁ ହୁଁ
ଲୋକ ବାକ।
କିନ୍ତୁ ଆଜ୍ଞା କହିବେ ଗଭର୍ଣ୍ଣମେଣ୍ଟ କେ ଯେ ତାମାନେ ଏନ୍ତା ଏନ୍ତା କାରବାର ହଉଛି ଆର୍ ଏନ୍ତା ଏନ୍ତା ଚାଲିଛି।
ଚାଲ ଚାଲୁନ୍, ଆମର ଗନ୍ତିଆ ବାବୁ ବୋଲି ଅଛନ୍, ଆସୁନ୍
ହୁଁ
ହଁ, ଗନ୍ତିଆ ବି ଅଛନ୍ ଆମର ବାକି ପାଞ୍ଚ ଖଣ୍ଡ ଗାଁର ଗନ୍ତିଆ
ଦେଖିନେବେ। ହଁ
ହୁଁ। ମିନିଟେ ମିନିଟେ।
ସନ୍ତୋଷ ମଲ୍ଲିକ
ହଁ ଆଜ୍ଞା।
ସାହାଯ୍ୟ ବଇଛନ୍ ସିଆଡ଼େ।
ହଁ,
ଇଆଡ଼େ ବଚନ କର।
ଇଆଡ଼େ ଆସନ୍।
ଏ ମୋର୍ ଦାଦା ମୁଲକି ହସିବ।
ଏ ମତେ
ହଁ, ନା ମାନେ ଟିକେ ଟିକେ କହ।
ଆରେ ତମର ନା, ତୋର ନା?
ମୋରଟା ଜାଣିଛି ମୋର
ନାଇଁ ନାଇଁ,
ନାଇଁ, ଇ ସବେ ଜାନବାର କଥା, ମୁଇଁ ତ ଜାଣିଛେ। ସୁରେନ ବଗର୍ତ୍ତି।
ସୁରନ ବଗର୍ତ୍ତି ତୋରଟା ବାବୁ। ଆଉ ତୁମରଟା ଗୁରୁ ଉପେନ୍ଦ୍ର
ନା ପଦେ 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 କଥା ପଦେ ନାଇଁ ବାକ୍ୟ ପଦେ ପଦେ କହେ ପଦେ।
ବଗର୍ତ୍ତି। ସେଟା ହରି ବାଗ
ଆପଣଙ୍କର ଗୁରୁ କି ଏଇଟା? ଗୁରୁ ମାନେ?
ବିଦେଶୀ ନା।
ବିଦେଶୀ ନା। କେତେ କେତେ ବର୍ଷ ଶିଖିଲେନ?
ଆମରଟା 20 ବର୍ଷ ହେବାନ।
20 ବର୍ଷ ହେବାନ।
ଆଜି ଗନ୍ତିଆ ବାବୁ ଆମର ବଇଛନ୍, ଦେଖ।
ସେମାନେ ବି ଏଥିରେ ଲାଗିଛନ୍ ନାଇଁ କେଁ?
ହଁ, ଏଠି ବି ଲାଗିଛନ୍। ସନ୍ତୋଷ ମଲ୍ଲିକ।
ସନ୍ତୋଷ ମଲ୍ଲିକ।
ହଁ, ସେଟା ବାବୁ ଚିଚିଡ଼ା ବାବୁଟେ ଆଦେ।
ସେମାନେ ବି ଶିଖି ଆସୁଛନ୍।
ହଁ, ଶିକ୍ଷା କରିଛନ୍। କାଣା ତୋର ନା କହିନି?
ନିରଞ୍ଜନ ଭାଇ।
ନିରଞ୍ଜନ ମେହେର।
ସେଟା ଆଜ୍ଞା ଘରଟା।
ହଁ, ସେ ତୋରଟା ବାବୁ? ହଁ, ସମସ୍ତିରି ଦେହରି। ଆଉ ଦେଖୁନ୍, ଏଇଟା ସବୁ ଏଇଟା ରନ୍ଧା ହେଇଛି,
ଦେଖୁନ୍, ସବୁ ଦେଖୁନ୍ ଆଜ୍ଞା,
ଅନ୍ନକୂଟ ବାଗିର କରାହେସି।
ହୁଁ
ହଁ, ସେଟା ଦେଖିନୁ,
ସେଟା ବି ଦେଖୁନ୍, ସବୁ ଇମୁର ସେମୁର ଦେଖିଦଉନ୍। ସିଆଡ଼େ ରନ୍ଧା ବି ବସା ହେଇଛେ
ହୁଁ।
ଦାଲ ଖଟା କରାହେସି।
ଆର୍ ବି ହେବା ତାହେଲେ।
ଆର୍ ବି ବହୁତ ଅଛି।
ହୁଁ।
ହଁ
ଆଜ୍ଞାଙ୍କର ଆଶୀର୍ବାଦ ହେଲେ ଫେର ବହୁତ ବି ହେବା।
ସାହୁ ଅଛନ୍, ସାହୁ ଆମର ଅଛନ୍, କହିବେ ଦୁଇ ଚାରି ପଦ କହିବେ।
ହଁ,
ତୁମେ କହ, ତୁମେ କାଣା କାଣା ଦୁଇଟା ପଦ କହ।
ହେ ଆଜ୍ଞା, ଏଇଟା ଦିଅ ଆମର ହେ ଏଟାକେ।
ଆଜ୍ଞା, ଆସୁନ୍ ଆସୁନ୍ ଆସୁନ୍।
ତୁମେ କହ ତ ପହଲା, ତୁମେ କହମି ବୋଲୁଥିଲ, କହ।
କହେମି କହେମି।
କହ କହ।
ଯେ କହିବ ଜଲ୍ଦି ଜଲ୍ଦି କହ।
ରାତି ଆଡ଼େ ଆବ।
ର ର ର।
ତୁଇ ମଜାର ମୁଇଁ କହିବି।
ହଁ
ହଉ, ଆମର ନମସ୍କାର। ବିନକା ବ୍ଲକର ଆମେ ବାଗେଟି ପଞ୍ଚାୟତ। ଆମର ପର୍ବପର୍ବା ଚାଲିଛି।
ହଁ, ଆମର ବୁଆ ରଜା ଦିନ।
ହଁ, ବା ବଜାନୁ ନାବାଚା ଏଟା ଚାଲିଛି।
ହୁଁ
80-90 ବର୍ଷ ଚାଲିଛି।
ହଁ
ଆମେ ଯେତେ ଶିଖିଲୁନ ଫେର୍ ଏଇଟା ଆର ଉପରକୁ ଯାଉଛି।
ହଁ,
ହଁ, ଏମିତି ଚାଲିଥାଉ ଉପରକେ।
ବହୁତ ବହୁତ ଧନ୍ୟବାଦ।
ଏନ୍ତା ଚାଲିଥାଉ ଆର୍ ବି ଆଗକେ ବଢୁ।
ଏମିତି ଚାଲିଥାଉ।
ଆପଣ ବି ଏନ୍ତା ପରମ୍ପରାଟା ଏଇଟା ଆଗକେ ନଉ।
ହଁ, ଆଗକେ। ହଁ ହଁ
ବହୁତ ବହୁତ ଧନ୍ୟବାଦ ପୁରା। ଏତ୍କି ତାର ମାନେ ଲୋକକୁ ଜଣାବାର୍ ଲାଗି,
ଆର୍ ଆଗକେ ବି ଚାଲୁ ବୋଲୁଛେ, ବଢୁ ବୋଲୁଛୁ ଆମେ।
ହଁ
ଜାନି ପାରବାର୍ ଲାଗି ହେଟା ସମକର୍ନୁ ବଡ଼ କଥା ହେ, ବୁଝିଲ କି ନି?
ହଁ ହଁ
ହେଟା ସମକର୍ନୁ ବଡ଼ କଥା ହେ ଯେ ଗୋଟେ ଜିନିଷଟେ ସବେ ଜାନି ପାରବାର୍ କଥା।
ହଁ ହଁ, ଜାଣିଲେ।
ଜାନଲେ ନ ଫେର୍ ବି ଆମର୍ ମୋବାଇଲ୍ ହିସାବେ ସବେ ଦେଖୁନ୍ ଭିଡ଼ିଓଟା ଜାନୁନ୍।
ହଁ ହଁ, ସବେ ଦେଖୁନ୍। ହଁ
ଆର୍ ବେଶୀ କରି ଖୁସ୍ର କଥା ହଉଛି ଯେ ଇ ପରମ୍ପରାଟା ତାର୍ ମାନେ ଯେନ୍ଟା ନାଗବାଚା ଇଟାକେ ନାଇଁ ବୁଡ଼େଇ କରି ଆପଣ ତାର୍ ମାନେ ଆଗ୍କେ ବଢ଼ଉଛନ୍।
ହଁ ହଁ, ଆଗକେ ବଢ଼ୁ।
ସେଥିନ୍ ବି ପିଲାମାନେ ମନ ଦେଇକରି ଯେହେତୁ ଶିଖୁଛନ୍, ଇଟା ହଉଛେ ସମକର୍ନୁ ବଡ଼ କଥା।
ହଁ ହଁ ହଁ
ସେଥିର୍ ଲାଗି ପୁରା ଆପଣଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ତାର୍ ମାନେ ଇଟା ବି ଏତ୍କି ଲୋକ୍କେ ରଖିକରି, ଲୋକ୍ ବାକ୍କେ ରଖିକରି, ଏତ୍କି ରନ୍ଧା କରି ସେ ଟାର୍ଗେଟ୍ ରଖିକରି ଏତ୍କି କରବାଟା ଏଇଟା ହଉଛେ।
ସରକାର ବି ଦେବା।
ଆପଣଙ୍କର ନାଁ ଟିକେ କହୁନ୍, ଆପଣ ତ ମୁଖ୍ୟ ଲୋକ୍, ଆପଣଙ୍କର ନାଁ କହନ୍।
ହଁ
ସେ ଚାରପାଲିର ବହୁତ ପିଲା ଅଛନ୍ ଫେରି।
ହଁ, କହିମି କହିମି କହିମି।
ହଁ, କହ, ଚିହ୍ନ ଚିହ୍ନ ସମକୁ ଟିକେ।
ହଁ, ଆରେ ଦେଖୁନ୍, ଏ ବାବୁ ହଉଛି ଆମର, ତମେ କହିନି ନାଇଁ, ବର୍ଷଲା ନାଇଁ ବୋ, ଚାରପାଲିର।
ଚାରପାଲିର
ହୁଁ
ହଁ, ତମର ନାଁଟା?
ଲମଣଧର ଧରୁଆ।
ଲମଣଧର ଧରୁଆ। ତମରଟା?
ହଉ, ହେଲା ଆଜ୍ଞା, ଆମେ
ସୁଦର୍ଶନ ଦେହେରୀ।
ଏଇଠି ବଡ଼
ଆଉ ଏମାନଙ୍କଟା ତୁମର ନାଁ? କେଶବ। କେଶବ।
କେଶବ ଧରୁଆ।
ଏମାନେ ତୁମର ଗାଁଟା? ସେନ୍ଦ୍ରିଆ ବାହାଲ। ସେନ୍ଦ୍ରିଆ ବାହାଲ, ସେନ୍ଦ୍ରିଆ ବାହାଲ।
ହୁଁ ବହୁତ ବହୁତ ଦୂରରୁ ଶିଖି ଆଉଛନ୍, ନାଇଁ କେଁ?
ହୁଁ, ହଁ, ବହୁତ ବହୁତ ଦୂର ଶିଖି ଯାଉଛନ୍।
ହଁ ଆଜ୍ଞା।
ହଁ, ତୋରଟା
ନା, ମୋର ବାକି ହେଇଥିବ ମୋରଟା। ହଁ।
ମ୍ୟାନେଜର।
ହଁ, କେନ୍ ନାଗବାଚା ପାର୍ଟିର ମ୍ୟାନେଜର?
ହଁ, ନାଗବାଜା ପାର୍ଟିର ମ୍ୟାନେଜର।
ସେ କେନ୍ତା ହିସାବରେ ଚଲଉଛେ, ତାର ଦକ୍ଷତାଟା ଟିକେ କହୁନ୍।
ହଁ, କହ, କେନ୍ତା ହିସାବ ଚଲୁଛି
ଦେଖୁନ୍,
ପିଲାମାନେ?
ମୁଇଁ ହଉଛେ ଆମର୍ ବାଙ୍କିଘିଡ଼ି ଟିମ୍ର, ନାଗବାଚା ଟିମ୍ର ମ୍ୟାନେଜର୍ ହେଲା। ଏଇଟା ହଉଛନ୍ ଆମର୍ ଗୁରୁ ହେଲା।
ହୁଁ
ବହୁତ ଦୂର ଆମର୍ ପାଖେ ଶିଖି ବି ଆସୁଛନ୍, ବହୁତ ଦୂର ବି ଆମର୍ ପାଖେ ଦେଖେଇ ଆସୁଛନ୍ ଆଉ ଭଲ୍ ବି ହଉଛନ୍ ହେଲା।
ହଁ ହଁ ହଁ।
ହୁଁ,
ଆଉ ଆମେ ଈଶ୍ୱରଙ୍କ ଦୟାରୁ ଆମର୍ ପାର୍ଟିଟା ଭଲ୍ ଚଲୁଛେ।
ହୁଁ
ସେଥିର୍ଲାଗି ଗୁରୁଙ୍କ ଦୟାରୁ
ଗୁରୁଙ୍କର କରୁଣା ତ କରୁଣା।
ହୁଁ ହୁଁ ଏନ୍ତା ସବୁଦିନ ଚଲୁଥାଉ।
ଆମର୍ ପାର୍ଟି ଚଲୁଛେ।
ହଁ,
ଆର୍ ମତେ ବି ଚାନ୍ସ ଦଉଛେ, ମୁଇଁ ଭିଡ଼ିଓ ବନେଇକରି ଆପଣଙ୍କଟା ମାନେ ଛାଡ଼ି ପାରମି, ସେ ମହାପ୍ରଭୁ ମହାଦେବକେ ପରମ୍ପରା ହିସାବରେ ଦେଖିପାରବେ।
ହୁଁ
ବୋଲେ ଆଗ୍କେ ବି ଏନ୍ତା ଭିଡ଼ିଓ ମାନେ ହଉଥାଉ ଆର୍ ଏନ୍ତା ହିସାବରେ ଚଲେଇ ନଉଥନ୍।
ହୁଁ ହୁଁ,
ହେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହର ହର ମହାଦେବ।
ଧନ୍ୟବାଦ, ନମସ୍କାର।